ମଞ୍ଚାସୀନ ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ। ସାମ୍ନାରେ ବସିଥିବା ଆକର୍ଷଣୀୟ ପ୍ରତିଭାର ଅଧିକାରୀ ସମସ୍ତ ପ୍ରତିଯୋଗୀ ତଥା ଶ୍ରୋତାବନ୍ଧୁମାନଙ୍କୁ ଆଜିର ଏହି ସ୍ୱତନ୍ତ୍ର ବିତର୍କ ପ୍ରତିଯୋଗିତାକୁ ହୃଦୟରୁ ସ୍ୱାଗତ କରୁଛି ମୁଁ ରାଜେଶ। ବନ୍ଧୁଗଣ, ଆଜିର ବିତର୍କ ପ୍ରତିଯୋଗିତାର ମୁଖ୍ୟ ବିଷୟବସ୍ତୁ ରହିଛି ରେଡ଼ିଓର ଉଲ୍ଲେଖନୀୟ ଅତୀତ, ପ୍ରାସଙ୍ଗିକ ବର୍ତ୍ତମାନ ଏବଂ ଗତିଶୀଳ ଭବିଷ୍ୟତର ପ୍ରତିଶ୍ରୁତି। କ'ଣ ପାଇଁ ଆଜିର ଏ ପ୍ରଶ୍ନ ଆମ ସାମ୍ନାରେ? ଜନତାଙ୍କୁ ଚିତ୍ରବିହୀନ ବାର୍ତ୍ତା ଦେବା ପାଇଁ ଜନ୍ମ ନେଇଥିବା ବେତାର ଯନ୍ତ୍ର ଉପରେ କାହାର ନଜର ଲାଗିଗଲା କି? ଆଜ୍ଞା ହଁ, ଏ ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ଆଧୁନିକତାର ଭିଡ଼ ଭିତରେ ଆଦିମ ଗଣମାଧ୍ୟମର ଗୁରୁତ୍ୱକୁ ନେଇ ଚିନ୍ତା କରେ। ମୁଁ ସର୍ବପ୍ରଥମେ ଆପଣଙ୍କୁ ରେଡ଼ିଓର ଉଲ୍ଲେଖନୀୟ ଅତୀତ ସମ୍ପର୍କରେ କହିବାକୁ ଚାହିଁବି। 1895 ମସିହାରେ ଇଟାଲୀର ଉଦ୍ଭାବକ ଜି ମାର୍କୋନିଙ୍କ ଦ୍ୱାରା ପଠାଯାଇଥିବା ତାରବିହୀନ ବାର୍ତ୍ତା ଯେ ବିଶ୍ୱକୁ ଗୋଟିଏ ଗଣମାଧ୍ୟମର ଅନନ୍ୟ ଉପହାର ଭେଟିଦେବ, ଏକଥା କେହି କେବେ ପରିକଳ୍ପନା କରିନଥିଲେ। 1923 ମସିହା ଜୁନ ମାସରେ ଭାରତରେ ପାଦ ଥାପିଥିଲା ରେଡ଼ିଓ, ଯାହାର ପରିଚାଳକ ଥିଲେ ରେଡ଼ିଓ କ୍ଲବ ବମ୍ବେ। ପରବର୍ତ୍ତୀ ସମୟରେ ଭାରତୀୟ ପ୍ରସାରଣ ସଂସ୍ଥା ଏବଂ ବ୍ରିଟିଶ ପ୍ରସାରଣ ସହଯୋଗ ସଂସ୍ଥା ମାଧ୍ୟମରେ ରେଡ଼ିଓ ନିଜର ଅସ୍ତିତ୍ୱକୁ ବିସ୍ତାର କରିଥିଲା। ଏବଂ ଯଦି ମୁଁ କହିବି ଆପଣଙ୍କୁ ଯେ 1936 ମସିହାରେ ଭାରତର ନିଜସ୍ୱ ଗଣମାଧ୍ୟମ ବା ନିଜସ୍ୱ ପ୍ରସାରଣ ସଂସ୍ଥା ଆରମ୍ଭ ହୋଇଥିଲା, ଯାହାର ନାଁ ଆମେ ସମସ୍ତେ ଜାଣିଛୁ ଅଲ୍ ଇଣ୍ଡିଆ ରେଡ଼ିଓ। ପରବର୍ତ୍ତୀ ସମୟରେ 1957 ମସିହାରେ ଏହାର ନାମ ପରିବର୍ତ୍ତନ କରି ରଖାଯାଇଥିଲା ଅଲ୍ ଇଣ୍ଡିଆ ରେଡ଼ିଓ ବା ଆକାଶବାଣୀ, ଯାହାର ଅର୍ଥ ହେଉଛି ଆକାଶରୁ ଭାସି ଆସୁଥିବା ସ୍ୱର। ଏବଂ ଏହାର ରଚୟିତା ଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବାସ୍, ସେବେଠାରୁ କଥା କହୁଛି ରେଡ଼ିଓ। ଏବଂ ଆମେ କହିପାରିବା ଯେ ବର୍ତ୍ତମାନର ସମୟର ସ୍ରୋତରେ ତାଳ ଦେଇକି ଏବଂ ବିଭିନ୍ନ ବର୍ଗଙ୍କର, ବିଭିନ୍ନ ଯୁବପିଢ଼ିମାନଙ୍କର ଯେଉଁ ଇଚ୍ଛା ରହିଛି, ଯେଉଁ ପସନ୍ଦ ରହିଛି, ତାହାକୁ ଅଗ୍ରାଧିକାର ଦେଇକି ରେଡ଼ିଓ ମଧ୍ୟ ଆଗକୁ ଗତି କରୁଛି। ଏବଂ ବର୍ତ୍ତମାନ ରେଡ଼ିଓର ବିବିଧତାକୁ ଯଦି ଆମେ ଦେଖିବା, ଆପଣମାନେ ଜାଣିଛନ୍ତି ଦେଶର କୋଣ ଅନୁକୋଣରେ ବା ଆମେ ଯଦି ଦେଶ ବାହାରକୁ ଯିବା, ବିଭିନ୍ନ ରେଡ଼ିଓ ବର୍ତ୍ତମାନ ଗଢ଼ି ଉଠିଲାଣି। ଆପଣ ପ୍ରାଇଭେଟ ରେଡ଼ିଓ କଥା କୁହନ୍ତୁ, ଆପଣ ଇଣ୍ଟରନେଟ୍ ରେଡ଼ିଓ କଥା କୁହନ୍ତୁ, କିମ୍ବା ଆପଣ ଗୋଷ୍ଠୀ ବେତାର କେନ୍ଦ୍ର ବା କମ୍ୟୁନିଟି ରେଡ଼ିଓ କଥା କୁହନ୍ତୁ। ବର୍ତ୍ତମାନ ମୁଁ ଆସିବି ରେଡ଼ିଓର ବର୍ତ୍ତମାନର ପ୍ରାସଙ୍ଗିକତାକୁ। ମୋର ସହଯୋଗୀମାନେ ବହୁତ ସୁନ୍ଦର ଭାବରେ କହିଲେ ଯେ ରେଡ଼ିଓ ବର୍ତ୍ତମାନ କେହି ବର୍ତ୍ତମାନ ସମୟରେ ରେଡ଼ିଓକୁ ଅନେକ ଲୋକ ଶୁଣୁନାହାନ୍ତି ବୋଲି ଯେଉଁ ଶବ୍ଦଟି ଆସିଲା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମେମାନେ କୌଣସି ପ୍ରକାରର ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ କିମ୍ବା ଆପଣ ମନେ ପକାନ୍ତୁ କରୋନା ମହାମାରୀ କଥା, ଯେଉଁ ସମୟରେ ଆପଣମାନେ ସମସ୍ତେ ଘର ଭିତରେ ବନ୍ଦୀ ଥିଲେ, ଲକଡାଉନ ସଟଡାଉନର ଗୋଟିଏ ପରମ୍ପରା ଚାଲିଥିଲା, ସେଇ ସମୟରେ ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚାଇବାର ମୁଖ୍ୟ ମଙ୍ଗ ଧରିଥିଲା ରେଡ଼ିଓ। ଅର୍ଥାତ୍ ରେଡ଼ିଓ ବର୍ତ୍ତମାନ ମଧ୍ୟ କଥା କହୁଛି, ରେଡ଼ିଓ ବର୍ତ୍ତମାନ ମଧ୍ୟ ନିଜ ଅସ୍ତିତ୍ୱକୁ ବଳିଷ୍ଠ ରଖିଛି, ଏହା ମୁଁ ଦୃଢ଼ତାର ସହିତ କହିପାରିବି। ଏବଂ ଆପଣମାନଙ୍କୁ ଏଥିସହିତ ଆଉ ଗୋଟିଏ ସୂଚନା ମଧ୍ୟ ଦେବାକୁ ଚାହିଁବି ବନ୍ଧୁଗଣ, ଆମ ଓଡ଼ିଶାର ଗୋଟିଏ ଗୋଷ୍ଠୀ ବେତାର କେନ୍ଦ୍ର ରହିଛି ଦଶପଲ୍ଲା ନୟାଗଡ଼ରେ, ରେଡ଼ିଓ ସୁରଭି। ଏବଂ ସେଇ ରେଡ଼ିଓ ସୁରଭିରେ ଗୋଟେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଯାହାର ନାଁ ହେଉଛି ଶିକ୍ଷା ସୁରଭି। ଆପଣ ଜାଣିଛନ୍ତି, ସେଇ ଗୋଷ୍ଠୀ ବେତାର କେନ୍ଦ୍ର ଯେଉଁ ଜାଗାରେ କାମ କରୁଛି, ସେଠାରେ ଯେଉଁ ପିଲାମାନେ ରହୁଛନ୍ତି, ସେଇ ପିଲାମାନେ ସେଇ ରେଡ଼ିଓର କାର୍ଯ୍ୟକ୍ରମ ଶୁଣିକି ସେମାନେ ସ୍କୁଲ ଯିବା ଆରମ୍ଭ କରିଛନ୍ତି। ଯେଉଁମାନେ ସ୍କୁଲକୁ ଯାଉନଥିଲେ, ସେଇ ଗୋଷ୍ଠୀ ବେତାର କେନ୍ଦ୍ରର କାର୍ଯ୍ୟକ୍ରମ ଶୁଣି ସେମାନଙ୍କ ମାନସିକତା ପରିବର୍ତ୍ତନ ହେଇଛି, ସେମାନେ ସ୍କୁଲ ଯିବା ଆରମ୍ଭ କରିଛନ୍ତି। ଏହା ହେଉଛି ରେଡ଼ିଓର ବର୍ତ୍ତମାନର ପ୍ରାସଙ୍ଗିକତା। ହଁ, ଆମେ କହିପାରିବା ରେଡ଼ିଓରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସାରଣ କରାଯାଉଛି ସେଥିରେ ବିଭିନ୍ନତା ଆସିଛି। ବର୍ତ୍ତମାନର ଯୁବପିଢ଼ିମାନଙ୍କର ପ୍ରାସଙ୍ଗିକତାକୁ ରେଡ଼ିଓ ଗୁରୁତ୍ୱ ଦେଉଛି। ଅନେକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବର୍ତ୍ତମାନ ରେଡ଼ିଓ ମାଧ୍ୟମରେ ପ୍ରସାରଣ କରାଯାଉଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିପାରିବି, ବର୍ତ୍ତମାନର ଏଇ 5G ଯୁଗରେ ରେଡ଼ିଓ କଥା କହୁଛି। ଯଦି ରେଡ଼ିଓ କଥା କହୁନଥାନ୍ତା, ଆନ୍ତର୍ଜାତୀୟ ରେଡ଼ିଓ ମେଳା ଭଳି ଏଇଭଳି ଗୋଟିଏ କାର୍ଯ୍ୟକ୍ରମ କରାଯାଉନଥାନ୍ତା। ତେବେ ଯଦି ମୁଁ ଆପଣଙ୍କୁ ଭବିଷ୍ୟତର କଥା କହିବି, ଗତିଶୀଳ ଭବିଷ୍ୟତର ପ୍ରତିଶ୍ରୁତି ସମ୍ପର୍କରେ କହିବି, ମୁଁ ଦୃଢ଼ତାର ସହିତ କହିପାରିବି ଯେ ଆଧୁନିକତାର ମାୟା ଯେତେ ବିସ୍ତାରିତ ହେଲେ ମଧ୍ୟ ରେଡ଼ିଓକୁ କେବେ ସ୍ପର୍ଶ କରିପାରିବ ନାହିଁ। ବନ୍ଧୁଗଣ, ରେଡ଼ିଓ କେବଳ ଶବ୍ଦ ବାଣ୍ଟେନି, ରେଡ଼ିଓ ବାଣ୍ଟିଥାଏ ମନର କଥାକୁ। ତେଣୁ ରେଡ଼ିଓ ଆଜି ବି ଅଛି, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତୀତରେ ଦାଣ୍ଡ ବାରଣ୍ଡାରେ ରଖାଯାଉଥିବା ରେଡ଼ିଓଟି ଆଜି ଆମର ଆଣ୍ଡ୍ରଏଡ୍ ଫୋନ୍ ଭିତରକୁ ଚାଲି ଆସିଛି। କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ କାର୍ଯ୍ୟକ୍ରମ, ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରାଯାଉଛି, ଗୋଟିଏ ଗୋଷ୍ଠୀ ମଧ୍ୟରେ ବିଭିନ୍ନ ପ୍ରକାରର ସୂଚନା ପ୍ରସାରଣ କରିବା ମାଧ୍ୟମରେ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ରେଡ଼ିଓ ଆଗରେ ରହୁଛି। ତେଣୁ ବର୍ତ୍ତମାନର ଆମର ପ୍ରତିଶ୍ରୁତି ରହିଛି ଯେ ଆମେମାନେ ରେଡ଼ିଓକୁ ଭଲ ପାଇବା ଦରକାର। ରେଡ଼ିଓକୁ ଭଲ ପାଇଲେ ରେଡ଼ିଓ ଆଗକୁ ବଢ଼ିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଉଜ୍ଜଳ ଦିଶିବ। ପରିଶେଷରେ ରେଡ଼ିଓକୁ ନେଇ ହୃଦୟରୁ ଦୁଇ ପଦ କଥା। ସୂର୍ଯ୍ୟ ଉଇଁବ, ଅନ୍ଧାର ହଟିବ, ଫୁଟିବ ନୂତନ କଇଁ, ରେଡ଼ିଓର ସ୍ୱର ଉଚ୍ଚ ଶୁଭିବ, ହୃଦୟକୁ ଯିବ ଛୁଇଁ, ହୃଦୟକୁ ଯିବ ଛୁଇଁ, ହୃଦୟକୁ ଯିବ ଛୁଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଧନ୍ୟବାଦ ରାଜେଶ। ଶେଷ ପ୍ରତିଯୋଗୀ ଶିବପ୍ରସାଦ ମହାନ୍ତି ମଞ୍ଚ ଉପରକୁ ଆସିବେ।